ମନ୍ଦିର ମାଳିନୀ, କିଏ କହେ ରାଜଧାନୀ, ଆଉ କିଏ କହେ ସ୍ମାର୍ଟ ସିଟି। ଖାଲି କ'ଣ ଏତିକି? କିଏ ମୋତେ ଏକାମ୍ର କ୍ଷେତ୍ର କହୁଛି ତ ଆଉ କିଏ କେତେ ଲୋକ ମୋର କେତେ ନାଁ ଦେଇ ସାରିଲେଣି। ହେଲେ ମତେ ଭୁବନେଶ୍ୱର କହିଲେ ନିଜର ନିଜର ଲାଗେ। ସତ କହିବି, ମତେ ବି ଭାରି ଭଲ ଲାଗେ ଯେତେବେଳେ ମତେ ସମସ୍ତେ ଭୁବନେଶ୍ୱର ବୋଲି କୁହନ୍ତି। ମୁଁ ଆଜି ସିନା ସାରା ବିଶ୍ୱରେ ପରିଚୟ ପାଇଯାଇଛି, ହେଲେ ନିଜର ପରିଚୟ ଗଢ଼ିବା ପାଇଁ ସବୁଦିନ କେହି ନା କେହି ଏଠିକୁ ଆସନ୍ତି। କିଏ ପଢ଼ିବାକୁ ଆସନ୍ତି, କେହି କେହି ଚାକିରି ଖୋଜିବାକୁ। ମୋ ଉପରେ ସମସ୍ତଙ୍କର ଆଶା ଥାଏ। ସମସ୍ତେ କୁହନ୍ତି, ଏ ଭୁବନେଶ୍ୱର କେବେ କାହାକୁ ଖାଲି ହାତରେ ଫେରେଇନି। କେମିତି ଫେରେଇ ଦେବି କହିଲ? ତୁମେମାନେ ସିନା ବୁଝୁନ, ହେଲେ ସତ କଥାଟି ହେଉଛି ତୁମେ ସମସ୍ତେ ମୋତେ ଯେତିକି ଭଲ ପାଅ, ମୁଁ ବି ତୁମକୁ ସେତିକି ଭଲ ପାଏ। ହଁ, ଏଇଟା କେବେ କହିପାରେନି। ଦେଖୁନ, ତୁମ ପାଇଁ ମୁଁ କେତେ କ'ଣ ମୋ ଛାତି ଭିତରେ ଲୁଚେଇ ରଖିଛି। ଏଇ ଦେଖ ରେଳ ଷ୍ଟେସନ। ବଡ଼ ବଡ଼ ସ୍ୱପ୍ନକୁ ସତ କରିବା ପାଇଁ ତୁମରିମାନଙ୍କ ପାଇଁ ତ ମୁଁ ନୂଆ ବାଟ କାଢ଼ି ଦେଇଛି। ଏଇଠୁ ତୁମେ ଯୁଆଡ଼େ ଚାହିଁବ ସିଆଡ଼େ ଯାଇପାରିବ। ଖାଲି ରେଳ ଷ୍ଟେସନ ନୁହେଁ ମ, ତୁମମାନଙ୍କ ପାଇଁ ଏୟାରପୋର୍ଟ ବି ମୋ ଛାତି ଉପରେ ରଖିଛି। ହେଇ ଏପଟେ ଦେଖ ବିଧାନସଭା। ସବୁ ଜିଲ୍ଲାର ରାଜନେତା ଏଇଠି ତ ମେଳି ହୁଅନ୍ତି। ଆଉ ଜାଣିଛ, ଏଠିକୁ ଆମ ରାଷ୍ଟ୍ରପତି ବି ଆସିଛନ୍ତି। ଖାଲି କ'ଣ ଏତିକି? ଏପଟେ ଦେଖ, ଇଏ ହେଉଛି ବାବା ଲିଙ୍ଗରାଜଙ୍କ ମନ୍ଦିର। କାହିଁ କେତେ ଦୂରରୁ ଲୋକେ ଏଠିକି ଆସନ୍ତି ବାବାଙ୍କ ଆଶୀର୍ବାଦ ପାଇବାକୁ। ମୋର ଛୋଟ ଛୋଟ ପିଲାମାନଙ୍କ ପାଇଁ ମୋ ଛାତିରେ ମ୍ୟୁଜିୟମ, ପ୍ଲାନେଟୋରିୟମ, ନନ୍ଦନକାନନ, ଆହୁରି କେତେ କେତେ ଚିଲଡ୍ରେନ୍ସ ପାର୍କ ବି ଲୁଚେଇ ରଖିଛି। ଆରେ ଏପଟେ ଦେଖିଲ, ଖଣ୍ଡଗିରି, ଉଦୟଗିରି ଆଉ ଶାନ୍ତିସ୍ତୂପ ଧଉଳି। ଏସବୁ ପାଇଁ ତ ମତେ ନେଇ ତୁମେମାନେ ଗର୍ବ କରୁଛ। ହେଲେ ଦୁଃଖ ଲାଗୁଛି, ତୁମେମାନେ ତୁମ କାମରେ ଏତେ ବ୍ୟସ୍ତ ଯେ ମୋ କଥା ପୁରାପୁରି ଭୁଲିଗଲଣି। ମୋ ସୁରକ୍ଷା ବିଷୟରେ ବି ଆଉ ତୁମର ନିଘା ନାହିଁ। କହିଲ ଦେଖି, ଯୋଉଠି ଶାନ୍ତିସ୍ତୂପ ଭଳିଆ ଜାଗା ଥିବ ସେଠି କାହିଁକି ଅଶାନ୍ତି ବଢୁଛି? ଆଉ ଗୋଟେ କଥା, ମୁଁ ଏତେ ବଡ଼ ସହରଟେ, ତୁମେ ଟିକେ ଗଛ ବି ଲଗଉନ। ଏଇ ଦେଖିଲ କେତେ ଖରା ହେଲାଣି, କେତେ ଗରମ ବଢିଲାଣି। କଷ୍ଟ ସିନା ତୁମକୁ ହଉଛି, ସେ ଯନ୍ତ୍ରଣା ମୁଁ ବି ବୁଝିପାରୁଛି। ତୁମେ ଏମିତି ଭାବନି ଭୁବନେଶ୍ୱରରେ ତୁମ ପାଇଁ ଜାଗା ନାହିଁ ବୋଲି। ବହୁତ ଜାଗା ପଡ଼ିଛି। ଟିକେ ଗଛଲତା ଲଗେଇଲେ ତୁମେ ନିଜେ ଭାବ ମୁଁ ସୁନ୍ଦର ଲାଗିବି ନା? ଏଇ ଦେଖୁନ, ଆଜି ମୋର ଜନ୍ମଦିନ, ସେ କଥା ବି ତୁମର କାହାର ମନେ ନାହିଁ। ମତେ କେହି ୱିଶ୍ ବି କରୁନ। ଥରେ ତ ୱିଶ୍ କର। ମୋ ଜନ୍ମଦିନରେ ମୋ କଥା ମାନିବ ତ?